ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ସ୍ଥିତି ଗମ୍ଭୀର। ମହାନଦୀ ଓ ପାଇକା ନଦୀରେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି କୁଜଙ୍ଗ ବ୍ଲକ। ବ୍ଲକର ବଡ଼ ବାଲିକଣ, ଜିଲ୍ଲାନାସୀ, ତେରମାଣପୁର ଓ କାଠକୋଟା ଗାଁରେ ଘାଇ ସୃଷ୍ଟି ହେବାରୁ ଘରେ ଗୋଟିଏ ମହଲା ଉଚ୍ଚର ପାଣି। ବ୍ଲକର 11ଟି ପଞ୍ଚାୟତ, 34ଟି ଗାଁର ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଲୋକ ଏବେ ଜଳବନ୍ଦୀରେ। ଆଜି ଜଳସ୍ତର ସାମାନ୍ୟ ହ୍ରାସ ପାଇଥିଲେ ବି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ତେବେ ପ୍ରଶାସନ ପକ୍ଷରୁ ଗତକାଲିଠାରୁ ଡଙ୍ଗା ସାହାଯ୍ୟରେ ଲୋକମାନଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ସହ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। କୁଜଙ୍ଗ ପଞ୍ଚାୟତର ଭଣ୍ଡୁଆ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିବାରୁ ଡଙ୍ଗା ସାଜିଛି ସାହା।
ଜଗତସିଂହପୁର ଜିଲ୍ଲାରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। ପ୍ରାୟତଃ କୁଜଙ୍ଗ ବ୍ଲକର ଆମେ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି କୁଜଙ୍ଗ ବ୍ଲକର ଏଇ ପାଣି ଘେର ସେପଟେ ରହିଛି ଭଣ୍ଡୁଆ ଗ୍ରାମ। ତ ଦେଖିବାକୁ ଚାହିଁବି ମୋ ଭିଡ଼ିଓଗ୍ରାଫରକୁ, ଏଇ ଯେଉଁ ଭଣ୍ଡୁଆ ଗାଁଟି ସମ୍ପୂର୍ଣ୍ଣ ରୂପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଆମେ ଏଠାରେ ଦେଖିବାକୁ ପାଇଛୁ 2-3 ଦିନ ହେବ ଭଣ୍ଡୁଆ ଗ୍ରାମବାସୀମାନେ ଯାହାକି ଉଞ୍ଚା ସ୍ଥାନକୁ ଆସିବାକୁ ସକ୍ଷମ ହୋଇପାରୁନାହାନ୍ତି, କାରଣ ସେମାନଙ୍କ ପାଖରେ ଡଙ୍ଗାର ବ୍ୟବସ୍ଥା ସେପରି ଭାବରେ ନଥିଲା। ଆଉ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଗୋଟିଏ ଡଙ୍ଗା ଯୋଗାଇ ଦିଆଯାଇଥିବା ଗତକାଲିଠାରୁ ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟାଏ ଡଙ୍ଗା ରାତ୍ରିରୁ କାଲି ଯୋଗାଇ ଦିଆଯାଇଛି। ଏବଂ ଯାହା କୁହାଯାଉଥିଲା, ଲୋକମାନେ ଏଠାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ କିଛି ଲୋକ ଉଚ୍ଚା ସ୍ଥାନରେ ଯାଇ ମଧ୍ୟ ରହିଥିବାର ଦେଖିବାକୁ ମିଳିଛି। ଆମେ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ଭଣ୍ଡୁଆର ଏଇ ଯେଉଁ କୂଳ ରହିଛି, ଏହି ସ୍ଥାନରେ ଏଟା ଦେଖାଯାଉଛି ଏଟା ଫାୟାର ୱିଙ୍ଗର ଯେଉଁ ରହିଛି, ସେମାନେ ଯେଉଁ ଅଛନ୍ତି ଉଦ୍ଧାର କାର୍ଯ୍ୟରେ, ସେମାନଙ୍କର ମଧ୍ୟ ଗୋଟେ ଏଠାରେ ଲାଇଫ୍ ବୋଟ୍ ରହିଛି। ସେମାନେ ଉଦ୍ଧାର କାର୍ଯ୍ୟରେ ସେମାନେ ନିୟୋଜିତ କରାଯାଇଛି ଏବଂ ସେମାନେ ଆମେ କାଲିଠାରୁ ଦେଖୁଥିଲୁ, ସେମାନେ ମଧ୍ୟ କିଛି ଲୋକଙ୍କୁ ଉଦ୍ଧାର କରୁଥିଲେ। ଏଇଠାରେ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସେମାନେ ଆସୁଛନ୍ତି ଏ ଯେଉଁ କୁଜଙ୍ଗ ବଜାରକୁ, ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନେବା ପାଇଁ ଆଉଛନ୍ତି, ଯେ କି ସେମାନେ ଯେଉଁଭଳି ଭାବରେ ଭଣ୍ଡୁଆ ଗ୍ରାମ ସମ୍ପୂର୍ଣ୍ଣ ରୂପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ନିହାତି ଆବଶ୍ୟକ। ଗଣ୍ଡାଏ ଖାଇବାକୁ ହେଲେ କିମ୍ବା ଗୋଟେ କିଛି ସାମଗ୍ରୀ କିଣିବାକୁ ହେଲେ ଏଇ କୁଜଙ୍ଗ ବଜାର ଉପରେ ନିର୍ଭର କରି ରହିଥାନ୍ତି। ଆମ ସହିତ ଅଛନ୍ତି କିଛି ଭଣ୍ଡୁଆ ଗ୍ରାମବାସୀ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେଉଁଭଳି ଭାବରେ ସେ ଏ ବନ୍ୟାକୁ ମୁକାବିଲା କରୁଛନ୍ତି। କ'ଣ କହିବେ, କେଉଁଭଳି ଭାବରେ ବନ୍ୟାକୁ ସବୁ ମୁକାବିଲା କରୁଛନ୍ତି?
ବନ୍ୟାକୁ ତ ଆମେ ଆଜ୍ଞା ବହୁତ କଷ୍ଟ ଆଉ ଦୁଃଖଦାୟକ ସହ ମୁକାବିଲା କରୁଛୁ ଆଜ୍ଞା। ଦୁଃଖର କଥା ହେଉଛି ଯେ ଆମ ପାଖରେ ଠିକ୍ ସମୟରେ ଡଙ୍ଗା ପହଞ୍ଚି ପାରିଲାନି। 4 ଦିନ ଆମେ ବନ୍ୟା ଘରେ ରହିଲା ପରେ କାଲି ରାତି 10ଟାରେ ଆମ କତିରେ ଡଙ୍ଗା ପହଞ୍ଚିଲା। ତେଣୁକରି ଆମେ 3 ଦିନ ଆଜ୍ଞା କେମିତି ବଞ୍ଚିବୁ କୁହନ୍ତୁ? ଆମର ମେଡ଼ିସିନ କି ଭଲ ପିଲାଙ୍କର ଚାଉଳ ହେଉ, ପନିପରିବା ହେଉ, ଆମେ କେମିତି ବଜାରକୁ ଗାଁକୁ ନେବୁ?
ଅଲଗା କ'ଣ ବ୍ୟବସ୍ଥା କରିଛନ୍ତି ପ୍ରଶାସନ ପକ୍ଷରୁ ଖାଇବା ପକ୍ଷରୁ ଆରମ୍ଭ କରି?
କିଛି ଆଜ୍ଞା ହେଇନି। 4 ଦିନ ଆଜି ଗଲାଣି, କୌଣସି ଖାଦ୍ୟ କୌଣସି ନାହିଁ। ଆମର ତ ଆଜ୍ଞା ଘରେ ପାଣି ପଶିଛି, ବ୍ୟବସାୟ ପଟା ବନ୍ଦ, ଘରେ ରୋଷେଇବାସ ବନ୍ଦ। 4 ଦିନ ଭିତରେ ଆଜ୍ଞା ଆମେ ପ୍ରଶାସନ କୌଣସି ସାହାଯ୍ୟ ପାଇନୁ।
ଯାହା କହିବା କଥା, ସେମାନଙ୍କର ମନରେ ଗୋଟେ କ୍ଷୋଭ ରହିଛି ଯେ ପ୍ରଶାସନ ବହୁତ ଡେରିରେ ଯାଇ ସେମାନଙ୍କ ପାଖରେ ପହଞ୍ଚିଛି। ଆମ ସହିତ ଜଣେ ଭାଇ ଅଛନ୍ତି, କ'ଣ କହିବେ ଆପଣ? ସେଇ ଭଣ୍ଡୁଆ ଗ୍ରାମରୁ ସେପଟୁ ଆସିଲେ, କେମିତି କ'ଣ ସ୍ଥିତି ରହିଛି, କେମିତି କ'ଣ ଅସୁବିଧାରେ ଲୋକମାନେ ସବୁ ରହିଛନ୍ତି ସେ ଜାଗାରେ?
ଲୋକମାନେ ତ ବହୁତ ଅସୁବିଧାରେ ଅଛନ୍ତି, କାହିଁକିନା ପାଣି କମୁନି ଏପର୍ଯ୍ୟନ୍ତ। ଘରେ ବି ବହୁତ ଲୋକଙ୍କର ପାଣି ପଶିଛି। ଆଉ ବର୍ତ୍ତମାନ ସୁଦ୍ଧା ବି ଲୋକଙ୍କ ଘରେ ଅଣ୍ଟାଏ ବି ପାଣି ଅଛି। ଲୋକମାନେ ବି ରୋଷେଇବାସ କରିପାରୁନାହାନ୍ତି, ଉପବାସ ଅଛନ୍ତି। ଆଉ ପ୍ରଶାସନ କିଛି ସାହାଯ୍ୟ କଲେ ସେମାନେ ଉପକୃତ ହେବେ। ଆଉ ଡଙ୍ଗା ବି ଠିକ୍ ଭାବରେ ଚାଲୁନି।
ପାଣିର ପରିମାଣ କମିଛି ଯେହେତୁ ଲୋକମାନେ ମଧ୍ୟ ଏଠାରେ ବର୍ତ୍ତମାନ ରୋଷେଇ କରି ଖାଇବା ପାଇଁ ମଧ୍ୟ ଅସୁବିଧା ଅଛନ୍ତି। ଭାଇ ଅଛନ୍ତି, କ'ଣ କହିବେ, କେମିତି କ'ଣ ଅସୁବିଧା ରହିଛି?
ଆଜ୍ଞା, ରୋଷେଇ ଘର ପ୍ରାୟ ସମସ୍ତଙ୍କର ଭାଙ୍ଗି ଯାଇଛି। କାଲି ଯେଉଁ ବର୍ଷା ହେଲା, କାଲି ରାତିରେ ଉପବାସ ଲୋକ ରହିଛନ୍ତି, ବୁଝିଲେ। ପ୍ରଶାସନ କାଲି କ'ଣ ଚୁଡ଼ା ଆଉ ଗୁଡ଼ ଦେଇଛନ୍ତି, ଆଉ ଏପର୍ଯ୍ୟନ୍ତ କିଛି ନାହିଁ। ପାଲ ଖଣ୍ଡ ବି ନାହିଁ। ଗାଈ ଗୋରୁ ତାଙ୍କ ରୋଷେଇ ଘର ବି ପାଲ ଫାଲ ହେଇଥିଲେ ରୋଷେଇ କରିଥାନ୍ତେ, ସେତକ ବି ଏପର୍ଯ୍ୟନ୍ତ ମିଳିନି।
କାଲି କିଛି ଶୁଖିଲା ଖାଦ୍ୟ ସେମାନଙ୍କ ପାଖରେ ନେଇ ପହଞ୍ଚନ୍ତି ଏବଂ ଡଙ୍ଗାର ମଧ୍ୟ ଗୋଟାଏ ମାତ୍ର ବ୍ୟବସ୍ଥା କରିଛନ୍ତି। ଏ ଜାଗା ପାଇଁ ଆଉ ନିଶ୍ଚିତ ରୂପରେ ଡଙ୍ଗାର ଆବଶ୍ୟକତା ରହିଛି ଏବଂ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ରନ୍ଧା ଖାଦ୍ୟ ପାଖରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ପହଞ୍ଚିବା ନିହାତି ଆବଶ୍ୟକ। ଅନ୍ୟପଟେ ଯଦି ସ୍ୱାସ୍ଥ୍ୟ କଥା ଦେଖାଯାଏ, ଯେଉଁଭଳି ଭାବରେ ପାଣି ବର୍ତ୍ତମାନ ବିଶୁଦ୍ଧ ହୋଇ ରହିଛି, ବର୍ତ୍ତମାନ ସେମାନଙ୍କ ପାଇଁ ORS powder ପାଖରୁ ଆରମ୍ଭ କରି ହାଲୋଜିନ୍ ବଟିକା ମଧ୍ୟ ପକାଇବାର ନିହାତି ଆବଶ୍ୟକ ହୋଇପଡ଼ିଛି ଏବଂ ସ୍ୱାସ୍ଥ୍ୟକର୍ମୀମାନେ ତୁରନ୍ତ ଯାଇ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଯାହା ଲୋକମାନେ, ସାଧାରଣ ଲୋକମାନେ ଦାବି କରୁଛନ୍ତି। ଭଣ୍ଡୁଆ ଗ୍ରାମ ନିକଟରୁ Harishchandra Lenka, Kalinga TV. Super fast news coverage powered by Airtel.